ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ ମାଆର ପାକଶାଲକେ। ଆଜି ଆମେ ବନାମା ଦୁଇଟା ବଢ଼ିଆ ବଢ଼ିଆ ଡିଶ୍। ଗୋଟେ ହଉଛେ ମୁଗ ଡାଲି ଦିଆ ମାଖନ୍ ଶାଗ୍ ଆଉ ଗୋଟେ ମୂଲା ସଥ୍ଲା। ତ ମୁଗ ଡାଲି ଦିଆ ମାଖନ୍ ଶାଗ୍ ପହିଲା ବନାମା। ତା ଲାଗି ମୁଇଁ ନେଇଛେଁ ଅଧା କପ୍ ମୁଗ ଡାଲି ଆଉ ତାକେ ଟିକେ ଭାଜି ଦଉଛେଁ। ଆଉ ଏଟା ହେଇଗଲାନ, ଏଥର ଏଟାକେ ଆମେ ଧୋଇଦେମା ଆଉ ରଖିଦେମା। ତାପରେ ଗୋଟେ ପ୍ରେସର୍ କୁକର୍ ବସେଇକି ସେଥିରେ ଗୋଟେ କପ୍ ପାନି ଦେଇଦେମା ଆଉ ମୁଗ ଡାଲି ଯେନ୍ ଧୋଇକି ରଖିଥିଲା ତାକେ ଲଗେଇଦେମା। ଆଉ ମାଖନ୍ ବଡ଼ ବଡ଼ ଖଣ୍ଡ କରି କାଟିକିରି ମୁଇଁ ନେଇଥିଲି ଆଉ ମାଖନ୍ ଶାଗ୍ କୁଟକୁଟିକି କାଟିକିରି ତାକେ ଧୋଇକିରି ରଖିଥିଲି, ତାକେ ମୁଇଁ ଲଗେଇଦେଲି। ସବୁ ଏକା ସାଙ୍ଗେ ଲଗେଇ ଦେଇକିରି ତାର୍ କଭର୍କେ ଖାପିଦେମା ଆଉ ତାକେ 3ଟା ସିଟି ମାରବା ଲାଗି ଛାଡ଼ିଦେମା। ଗ୍ୟାସ୍କେ ମିଡ଼ିୟମ୍ରେ ରଖିଦେମା। 3ଟା ସିଟି ମାରବା, ତାକେ ଥଣ୍ଡା ହେବା ଲାଗି ଛାଡ଼ିଦେମା। ଇଆଡ଼େ ଆମେ ଗୋଟେ କରେଇଟେ ବସାମା। କରେଇ ଗରମ ହେଲେ ସୋରିଷ ତେଲ 3 ଚାମଚ ଦେଇଦେମା। ଆପଣମାନେ ଯେନ୍ ତେଲ ଖାଉଥିବେ ସେ ତେଲ ଦେବେ। ତେଲ ତାତିଗଲେ ସୋରିଷ ଅଧା ଚାମଚ ଦେଇଦେମା। ସୋରିଷ ଫୁଟିଗଲେ 4-5 କୋଲ ଲେସୁନକେ କୁଟକୁଟି କାଟିକି ରଖିଥିମା, ସେଟା ଲଗେଇଦେମା। ଆଉ 3-4ଟା ଶୁଖା ମିର୍ଚାକେ ଦୁଇ ଦୁଇ ଖଣ୍ଡ କରି କାଟିକି ରଖିଥିମା, ତାକେ ବି ଦେଇଦେମା ଆଉ ଟିକେ ଘାଣ୍ଟିଦେମା, ଯେନ୍ତା ଲେସୁନ ଟିକେ ଲାଲ ଲାଲ ହେଇଯିବା। ତାପରେ ହେଣ୍ଡୁଆ 2 ଚାମଚ ଆମେ ଲଗେଇଦେମା ସେଠି ଆଉ ହେଣ୍ଡୁଆକେ ଟିକେ ଭାଜ୍ମା। ହେଣ୍ଡୁଆ ଟିକେ ଲାଲ ହେଇଗଲେ ତାପରେ ଏତକର ଆମେ ସେଥିରେ ଯେନ୍ ସିଝେଇକି ରଖିଥିଲା ମାଖନ୍ ଶାଗ୍ ତାକେ ଲଗେଇଦେମା। ଦେଖୁନ୍, ମାଖନ୍ ଶାଗ୍ ସିଝେଇକି ଯେନ୍ ଥିଲା ତାକେ ମୁଇଁ ଲଗେଇଦେଲି। ମାଖନ୍ ଶାଗ୍ ଲଗେଇଦେମା ସବୁ ଆଉ ସେଥିରେ ସ୍ୱାଦ ଅନୁସାରେ ନୁନ୍ ଦେମା। ଏନ୍ତା ବନେଇକିରି ଖାଇବେ ଆଉ ଭଲ୍ ଲାଗିଲେ ମୋ ଚ୍ୟାନେଲ୍କେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ସେୟାର କରବାକେ ନାଇଁ ଭୁଲବେ। ତାପରେ ମୁଇଁ ଲଗେଇଦେଲି ଚାମଚି ଚିନି ଆଉ ତାକେ ଟିକେ ଘାଣ୍ଟି ଦେଲି ଆଉ ଗୋଟେ ଢାପଣିଟେ ଢାପିଦେମି ଆଉ ଗ୍ୟାସ୍କେ ସିମ୍ କରିଦେମି ଆଉ ତାକେ 1 ମିନିଟ୍ ଲାଗି ହେବା ଲାଗି ଛାଡ଼ିଦେମି। ଦେଖୁନ୍, ଏଟା ହେଇଗଲାନ। ଏତକର ଆମେ ଟିକେ ଘାଣ୍ଟି ଦେମା। ତିଆରି ହେଇଗଲା ଆମର୍ ମାଖନ୍ ଶାଗ୍। କେନ୍ତା ସୁନ୍ଦର ଲଟପଟ ହେଇକିରି ହେଇଛେ। ଏଇଟା ଖାଇବା ଲାଗି ବହୁତ ଟେଷ୍ଟ ଲାଗ୍ସି। ଏତକର ଏଟାକେ ମୁଇଁ ସର୍ଭ କରିଦେମା। ଦେଖୁନ୍, ତିଆରି ହେଇଗଲା ମାଖନ୍ ଶାଗ୍। ଏଥର ଆମେ ବନାମା ମୂଲା ସଥ୍ଲା। ଏଇଟା ଗୋଟେ ସାଧାରଣ ରେସିପିଟିଏ, କିନ୍ତୁ ଖାଇବା ଲାଗି ବହୁତ ଟେଷ୍ଟ ଲାଗ୍ସି। ତ ତାର୍ ଲାଗି ମୁଇଁ ନେଇଛେଁ ମୂଲା 3ଟା ମିଡ଼ିୟମ୍ ସାଇଜ୍ର ଆଉ ଏନ୍ତା କୁଟକୁଟି କରି କାଟିକିରି ଧୋଇକି ରଖିଦେଇଛେଁ। ଆଉ ଅଧା ଇଞ୍ଚ ଅଦା, 4-5 କୋଲ ଲେସୁନ, 2ଟା କଞ୍ଚା ମିର୍ଚା ସବୁକେ ମୁଇଁ କୁଟକୁଟିକିରି କାଟି ଦେଇଛେଁ। ଆଉ ବଡ଼ ସାଇଜ୍ ଟମାଟର ଗୋଟେ ନେଇଛେଁ, ଏଟାକେ ବି ମୁଇଁ କୁଟକୁଟିକିରି କାଟିଦେମି। ତାପରେ ଆମେ ଗୋଟେ କଢ଼େଇଟେ ବସାମା ଗ୍ୟାସ୍ରେ ଆଉ କଢ଼େଇକେ ତା ଗରମ ହେବା ଲାଗି ଛାଡ଼ିଦେମା। କଢ଼େଇ ତାତିଗଲେ ସେଥିରେ ସୋରିଷ ତେଲ 3 ଚାମଚ ଦେଇଦେମା। ଆପଣମାନେ ଯେନ୍ ତେଲ ଖାଏସନ୍ ସେ ତେଲ ଦେବେ। ତାପରେ ଅଧା ଚାମଚ ସୋରିଷ ଦେଇଦେମା। ତେଲ ତାତିଗଲା, ଏଥର ଅଧା ଚାମଚ ସୋରିଷ ଏଥିରେ ଦେଇଦେମା। ସୋରିଷ ଫୁଟିଗଲେ ଯେନ୍ ଆମେ କାଟିକି ରଖିଥିଲା ଅଦା, ଲେସୁନ ଆଉ କଞ୍ଚା ମିର୍ଚା ସେଟାକେ ଦେଇଦେମା। ଆଉ ସାଙ୍ଗେ ସାଙ୍ଗେ ସେଥିରେ ଯେନ୍ କାଟିକି ରଖିଥିଲା ମୂଲା ସେଟା ବି ଦେଇଦେମା ଆଉ ତାକେ 1 ସେକେଣ୍ଡ ଲାଗି ଭାଜମା। ତାପରେ ଆମେ ଯେନ୍ କାଟିକି ରଖିଥିଲା ଟମାଟର ସେଟାକେ ଦେଇଦେମା ଆଉ ସେଥିରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା, ଯେନ୍ତା ଟମାଟରଟା ବିଲିଯିବା, ଜଲ୍ଦି କଅଁଳ ହେଇଯିବା।
ଆଉ ଟିକେ ଘାଣ୍ଟି ଦେମା, ଆଉ ଗୋଟେ ଢାପନିଟେ ଢାପିଦେମା ଆଉ ଗ୍ୟାସ୍କେ ସିମ୍ କରିଦେମା। ସିମ୍ରେ ତାକେ ଗୋଟେ ମିନିଟ୍ ଲାଗି ହେବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଗୋଟେ ମିନିଟ୍ ଗଲା ପରେ ଆମେ ତାକେ ଘାଣ୍ଟମା ଆଉ ଯେନ୍ ଟମାଟର ଗୁଡ଼ାକକେ ତାକେ ଟିକେ ଜାକି ଜାକି ଦେମା, ବିଲି ଯିବା ଯେନ୍ତା। ତାପରେ ଏଥିରେ ଅଧା କପ୍ ପାନି ଦେଇଦେମା, ଯେନ୍ତା ମୂଲାଟା ଟିକେ ସିଝବା। ଆଉ ଫେର୍ ଢାପିଦେମା ଆଉ ଗ୍ୟାସ୍କେ ସିମ୍ କରିଦେଇଥିମା। ଆଉ ଏ ପାଣି ଶୁଖବାର୍ ତକ୍ ଆମେ ତାକେ ଛାଡ଼ିଦେମା ହେବାର୍ ଲାଗି। ଦେଖୁନ୍, ପାଣି ଶୁଖିଗଲା। ଏତକର ଆମର୍ ମୂଲା ସନ୍ଥଲା ତିଆରି ହେଇଗଲା। ମୂଲା ବି ଟ୍ରାନ୍ସପରେଣ୍ଟ ହେଇଗଲାନ। ଏଥିରେ ଧନିଆ ପତ୍ର କାଟିକି ଦେଇଦେବେ। ଧନିଆ ପତ୍ର ନାଇଁ ଥିଲେ ବି ଏନ୍ତେ ବି ଏଟା ଭଲ୍ ଲାଗ୍ସି। ଏତକର ଟିକେ କୁଲେଇ ଦେଇକିରି ଗ୍ୟାସ୍କେ ବନ୍ଦ କରିଦେମା। ତିଆରି ହେଇଗଲା ଆମର୍ ମୂଲା ସନ୍ଥଲା। ଦେଖୁନ୍, କେତେ ବଢ଼ିଆ ହେଇଛେ। ଏଟାକେ ଗରମ ଭାତ, ପଖାଲ, ପରଟା, ରୁଟି ଯେନ୍ତି ଖାଇବେ ଏକଦମ ଟେଷ୍ଟି ଏ। ଆଉ ଯଦି ଭଲ୍ ଲାଗଲା ବେଲେ ମତେ କମେଣ୍ଟ କରିକିରି ଜଣାବେ। ଫେର୍ ଆଉ ଗୋଟେ ନୂଆ ରେସିପି ସାଙ୍ଗେ ଆର ଥରକେ।